ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ଆସିଯାଇଛି 4987ଟି ପଦବୀ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ, ଯାହାର କି ନୂଆ ନୋଟିସ୍ ବର୍ତ୍ତମାନ ଜାରି ହୋଇଯାଇଛି। ତେବେ ଯଦି ଆପଣ ଅତି କମରେ କେବଳ ଦଶମ ବି ପାସ୍ କରିଛନ୍ତି, ତେବେ ଆପଣ ଏହି ଜବ୍ଟିକୁ ନିଶ୍ଚୟ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏହାକୁ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଗୁଡ଼ିକର ଆବଶ୍ୟକତା ରହିଛି ଏବଂ କେଉଁମାନେ ଏହାକୁ ଆବେଦନ କରିପାରିବେ ଏବଂ ଆପ୍ଲାଏ କରିବାର ଶେଷ ତାରିଖ କେବେ ରହିଛି ଏବଂ ଏଥିରେ ସାଲାରୀ କ'ଣ କେମିତି ରହୁଛି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏହାର ଆପ୍ଲାଏ ପ୍ରୋସେସ୍, ସବୁକିଛି ମୁଁ ଏହି ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଏବେଠୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଓଡ଼ିଶା କିମ୍ବା ଅଲ୍ ଇଣ୍ଡିଆରେ ଯେତେବେଳେ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ ଆସିଥାଏ, ତାହା ସର୍ବପ୍ରଥମେ ଏହି ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7ଟା ସମୟରେ ଅପଲୋଡ କରାଯାଇଥାଏ। ତେବେ ଡେଲି ଏଭଳି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ଇନଫର୍ମେସନ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ତାହା ବି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କ ଜିଲ୍ଲାରେ କିଛି ବି ଭ୍ୟାକେନ୍ସି ଥାଏ, ତେବେ ମୁଁ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି। ଏବଂ ଯଦି ଆପଣ ନିଜ ନିଜ ଜିଲ୍ଲାମାନଙ୍କରେ ଆସୁଥିବା ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଗୁଡ଼ିକ ଜାଣିବାକୁ ଚାହୁଁଥିଲେ, ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ତେବେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଏହି ଭିଡ଼ିଓର ଡିସ୍କ୍ରିପସନରେ ରହିଛି, ଆପଣ ଜଏନ୍ ହୋଇପାରିବେ। ତେବେ ଚାଲନ୍ତୁ, ଆଉ ଜମାରୁ ବି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ନମ୍ବର 1 ଅଛି ଅର୍ଗାନାଇଜେସନ, ମାନେ କିଏ ଏଇ ଜବ୍ଟିକୁ ଅର୍ଗାନାଇଜ କରୁଛି ନା ଆପଣମାନେ ଏଠି ଦେଖିପାରୁଥିବେ କି ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି ଏହି ଜବ୍ଟିକୁ ଅର୍ଗାନାଇଜ କରୁଛି। ତାପରେ ନମ୍ବର 2ରେ ଏହି ଜବ୍ର ଟାଇପ୍ ଅଫ୍ ଜବ୍ ରହିବ ଆପଣଙ୍କର ପରମାନେଣ୍ଟ। ତାପରେ ନମ୍ବର 3ରେ ଏହି ଜବ୍ର କ୍ୟାଟାଗୋରୀ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ଏହାର ନେମ୍ ଅଫ୍ the post ହେଉଛି ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଏକ୍ଜିକ୍ୟୁଟିଭ। ତାପରେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ନମ୍ବର 5ରେ ଏହି ଜବ୍ର ଆପ୍ଲିକେସନ ମୋଡ୍ ରହିବ ଆପଣଙ୍କର ଅନଲାଇନ। ତେବେ ଦେଖନ୍ତୁ, ଆପଣ ଅନଲାଇନରେ ଅର୍ଥାତ୍ ନିଜ ମୋବାଇଲ ଫୋନ ମାଧ୍ୟମରେ କିପରି ଏହି ଜବ୍ଟିକୁ ଆବେଦନ କରିପାରିବେ, ତାହାର ଫୁଲ୍ ପ୍ରୋସେସ ମୁଁ ଏହି ଭିଡ଼ିଓରେ ହିଁ ଆଲୋଚନା କରିଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ ଏବଂ ବୁଝିପାରିବେ। ତାପରେ ନମ୍ବର 6ରେ ହୁ can apply ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତାପରେ ନମ୍ବର 7 ଏହି ଜବ୍ର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଆପଣଙ୍କର ଇଣ୍ଡିଆ। ତାପରେ ନମ୍ବର 8ରେ ଅଛି ଜେଣ୍ଡର ନା ଦେଖନ୍ତୁ, gender both male and female ବା ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ଟିକୁ ଆବେଦନ କରିପାରିବେ। ତାପରେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଦେଇଛି ନା ଦେଖନ୍ତୁ, ନମ୍ବର 1 ଅଛି all educational qualification certificate and marksheet। ତାପରେ ନମ୍ବର 2ରେ ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟ ସାଇଜର ଫଟୋଗ୍ରାଫ ଆବଶ୍ୟକ। ତାପରେ ନମ୍ବର 3ରେ ଆପଣଙ୍କର valid email ID and mobile number ଆବଶ୍ୟକ। ତାପରେ ନମ୍ବର 4ରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ କେବଳ ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କୁ ବାଦ ଦେଲା ଆଉ ସମସ୍ତ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମ୍ୟାଣ୍ଡେଟୋରୀ ରହିବ। ତାପରେ ନମ୍ବର 5ରେ ଆପଣ ନିଜର ସିଗ୍ନେଚରଟିକୁ ସ୍କାନ କରି ଅପଲୋଡ କରିବେ। ତାପରେ ନମ୍ବର 6ରେ ଆଧାର, ଭୋଟର, ପ୍ୟାନ୍ କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟରୁ ଯେକୌଣସି ଗୋଟିଏ ଆଇଡି ପ୍ରୁଫ୍ ଆବଶ୍ୟକ। ତାପରେ ନମ୍ବର 7 ଅଛି ଆପ୍ଲିକେସନ ଫର୍ମ। ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ ଫର୍ମର ଆବଶ୍ୟକତା ନାହିଁ, କାରଣ ଯେହେତୁ ଏହାର ଆପ୍ଲିକେସନ ମୋଡ୍ ରହୁଛି ଅନଲାଇନ। ତେବେ ଏହା ଥିଲା ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଗୁଡ଼ିକ। ଏବେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଏଜୁକେସନାଲ କ୍ୱାଲିଫିକେସନ ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତା ଦେଇଛି ନା ଦେଖନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହୁଥିଲି, ଯଦି ଆପଣ ଅତି କମରେ କେବଳ ଦଶମ ବି ପାସ୍ କରିଛନ୍ତି, ତେବେ ଆପଣ ଏହି ଜବ୍ଟିକୁ ନିଶ୍ଚୟ ଆବେଦନ କରିପାରିବେ। ତାପରେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ଟିର ମନ୍ଥଲି ସାଲାରୀ ଦେଇଛି ନା ଦେଖନ୍ତୁ, ଯଦି ଆପଣ ଏଇଥିରେ ନିଯୁକ୍ତି ପାଆନ୍ତି, ତେବେ ଏଥିରେ ଆପଣଙ୍କର 21,700 ଟଙ୍କାରୁ ଦରମା ଷ୍ଟାର୍ଟିଂ ରହିବ, ଯାହାକି ଆପଣଙ୍କର 69,100 ଟଙ୍କା ପର୍ଯ୍ୟନ୍ତ ଆପଣ ପ୍ରତି ମାସ ସାଲାରୀ ପାଇପାରିବେ। ତେବେ ଏହା ଥିଲା ଏହି ଜବ୍ର ସାଲାରୀର ଡିଟେଲ୍ସ। ଏବେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ଦେଇଛି ନା ଦେଖନ୍ତୁ, ଏହାର ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡି 26/7/2025ରୁ ଆରମ୍ଭ ହୋଇଗଲାଣି ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି 17/8/2025 ବା ଆପଣଙ୍କର ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ। ତେବେ ଦେଖନ୍ତୁ, ଏବେ ମଧ୍ୟ ଆବେଦନ ଚାଲିଛି, ବହୁତ ଲୋକ ଆପ୍ଲାଏ କରୁଛନ୍ତି। ତେବେ ଆପଣ ବି ଜମାରୁ ହାତ ଛଡ଼ା ନ କରି ଏହି ଜବ୍ଟିକୁ ନିଶ୍ଚୟ ଆବେଦନ କରନ୍ତୁ, କାରଣ ଏହାର ଆପ୍ଲାଏର ପ୍ରୋସେସ ବି ମୁଁ ଆଗକୁ ଡିଟେଲ୍ସରେ ଆଲୋଚନା କରିଦେବି। ତାପରେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଏଜ୍ ଲିମିଟ୍ ଅର୍ଥାତ୍ ବୟସ ସୀମା ଦେଇଛି ନା ଦେଖନ୍ତୁ, ଏଥିରେ ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 27 ବର୍ଷ। ତେବେ ଯଦି ଆପଣଙ୍କର ବୟସ ଏହି ମଧ୍ୟରେ ଆସୁଛି, ତେବେ ଆପଣ ଏହି ଜବ୍ଟିକୁ ନିଶ୍ଚୟ ଆବେଦନ କରିପାରିବେ। କିନ୍ତୁ ଏଥିସହିତ ଓବିସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 3 ବର୍ଷ ଏବଂ ଏସସି ଏସଟି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ମଧ୍ୟ ମିଳିଯିବ। ତାପରେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ଟିର ସିଲେକ୍ସନ ପ୍ରୋସେସ ଦେଇଛି ନା ଦେଖନ୍ତୁ, କେବଳ ଏହି ତିନି ପ୍ରକାର ହିଁ ଆପଣଙ୍କୁ ସିଲେକ୍ସନ କରାଯିବ। ପ୍ରଥମେ ଆପଣଙ୍କର ରାଇଟେନ୍ ଟେଷ୍ଟ ରହିବ। ତାପରେ ନମ୍ବର 2ରେ ଆପଣଙ୍କର ନର୍ମାଲି କିଛି ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତାପରେ ନମ୍ବର 3 ଅର୍ଥାତ୍ ସବା ଶେଷରେ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକୁ ଭଲ ଭାବରେ ଭେରିଫାଏ କରାଯିବ। ତେବେ ଏହି ତିନୋଟି ପ୍ରୋସେସ କମ୍ପ୍ଲିଟ୍ ହୋଇସାରିବା ପରେ ଆପଣ ଏଇଥିରେ ନିଯୁକ୍ତି ପାଇପାରିବେ। ତାପରେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ର ପୋଷ୍ଟର ଡିଟେଲ୍ସ ଦେଇଛି ନା ଦେଖନ୍ତୁ, ଏଥିରେ ଦୁଇଟି ପୋଷ୍ଟ ରହିଛି। ଗୋଟିଏ ହେଉଛି ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଅନ୍ୟଟି ହେଉଛି ଏକ୍ଜିକ୍ୟୁଟିଭ ଅଫିସର। ତାପରେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ ଫିସ୍ ଦେଇଛି ନା ଦେଖନ୍ତୁ, ଯଦି ଆପଣ ଜେନେରାଲ, ଓବିସି କିମ୍ବା ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କୁ ଏହାକୁ ଆପ୍ଲାଏ କରିବା ପାଇଁ ହେଲେ କେବଳ 650 ଟଙ୍କା ହିଁ ଆପ୍ଲିକେସନ ଫିସ୍ ଲାଗୁଛି। କିନ୍ତୁ ଯଦି ଆପଣ ଏସସି, ଏସଟି କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣ ଏହାକୁ କେବଳ 550 ଟଙ୍କାରେ ହିଁ ଆବେଦନ କରିପାରିବେ। ତେବେ ଏହା ତ ଥିଲା ସବୁ ବେସିକ୍ ଇନଫର୍ମେସନ ଏହି ଜବ୍ ଆବାଉଟରେ। ତ ଏବେ ଚାଲନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ। ତେବେ ଦେଖନ୍ତୁ, ଏହା ହେଉଛି ଏହି ଜବ୍ର ନୋଟିଫିକେସନ ପିଡିଏଫ୍। ତେବେ ଦେଖନ୍ତୁ, ମୁଁ ଏହି ପିଡିଏଫ୍ଟି କେଉଁଠୁ ପାଇଲି ଏବଂ ଆପଣ ଏହି ପିଡିଏଫ୍ଟି କେଉଁଠୁ ପାଇପାରିବେ, ତା ମୁଁ ଏ ଭିଡ଼ିଓର ଶେଷରେ ଜଣେଇବି କିମ୍ବା କେଉଁଠି ବି ଜଣାଇପାରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ନା ଦେଖନ୍ତୁ, ଏହିପରି ରହିଛି ନୋଟିଫିକେସନ ପିଡିଏଫ୍। ମୁଁ ଆପଣଙ୍କୁ ନୋଟିଫିକେସନ ପିଡିଏଫ୍ଟି ଚେକ୍ଆଉଟ୍ କରିନେଇ ଭଲ ଭାବରେ, ଯାହାଦ୍ୱାରା କି ଆପଣଙ୍କର ଯାହା ବି ଡାଉଟ୍ ଥିବ, ଆପଣଙ୍କର ଏଇଠି ହିଁ କ୍ଲିୟର ହେଇଯିବ। ଦେନ୍ ଏହାପରେ ମୁଁ ଆପ୍ଲାଏ ପ୍ରୋସେସ୍ ବି ଅନଲାଇନରେ କେମିତି କ'ଣ କରାଯିବ, ମୁଁ ଆପଣଙ୍କୁ ଡିଟେଲ୍ସରେ ଆଲୋଚନା କରିଦେବି ଆଗକୁ। ଦେଖିପାରୁଥିବେ, ଏଠି କ'ଣ ରହିଛି, ଭ୍ୟାକେନ୍ସିର ଡିଟେଲ୍ସ ଗୁଡ଼ିକ ଦେଇଛି। ଏଠି ଭୁବନେଶ୍ୱର ଦେଖିପାରୁଥିବେ, ନମ୍ବର 7 ଅଛି ଭୁବନେଶ୍ୱର। ଭୁବନେଶ୍ୱରରେ କେତୋଟି ଭ୍ୟାକେନ୍ସି ରହିଛି, ଆପଣ ଏଠି ଦେଖିପାରୁଥିବେ, 76ଟି ଭ୍ୟାକେନ୍ସି ରହିଛି। କେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କେତୋଟି, ଆପଣ ଏଠି ଚେକ୍ଆଉଟ୍ ମଧ୍ୟ କରିନେଇପାରିବେ। ଆପଣଙ୍କର ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ହଉ ରିଗାର୍ଡ଼ିଂ ଡାଉଟ୍ ଥାଏ କି କିଛି ଏକ୍ସଟ୍ରା ଡାଉଟ୍ ଥାଏ, ଆପଣ ଏଠୁ ଚେକ୍ଆଉଟ୍ କରିପାରିବେ। ଏକ୍ଜାମ୍ ରିଗାର୍ଡ଼ିଂ ହଉ କି କ୍ୱାଲିଫିକେସନ୍ ରିଗାର୍ଡ଼ିଂ ହଉ, ଆପ୍ଲିକେସନ୍।
ଫିସ୍ ବିଷୟରେ ହେଉ କି ଏଜ୍ ଲିମିଟ୍ ବିଷୟରେ ହେଉ, ମୁଁ ଅଲରେଡ଼ି ବି ଆଲୋଚନା କରିଦେଇଛି। ସେଇଠି ହିଁ ସବୁ ମେନସନ୍ ରହିଛି। ଯଦି କିଛି ଏକ୍ସଟ୍ରା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏଠୁ ହିଁ ଆପଣ ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ଏଭଳି ଚେକ୍ଆଉଟ୍ ମଧ୍ୟ କରି ନେଇପାରିବେ। ତେବେ ଏହା ଥିଲା ଏଇ ଜବ୍ଟିର ନୋଟିଫିକେସନ୍ ପିଡିଏଫ୍। ତେବେ ଏବେ ଚାଲନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍। ତେବେ ଦେଖିପାରୁଥିବେ, ଏହା ହେଉଛି ଏହି ଜବ୍ଟିର ଅଫିସିଆଲ ୱେବସାଇଟ୍। ତେବେ ଏଇଠୁ ହିଁ ଆପଣ ଏହାକୁ ଆବେଦନ କରିବେ। ଇଣ୍ଟେଲିଜେନ୍ସ ବ୍ୟୁରୋ ବୋଲି ଲେଖା ହୋଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଠି ଦେଖିପାରୁଥିବେ। ସିମ୍ପଲି ଆପଣ କ'ଣ କରିବେ, ଏ ଲିଙ୍କ୍ ଆପଣ କେଉଁଠୁ ପାଇପାରିବେ, ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ କେଉଁଠୁ ପାଇପାରିବେ, ତା ମୁଁ ଏ ଭିଡ଼ିଓର କେଉଁଠି ବି କହିପାରେ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ କେୟାରଫୁଲି ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ଦେଖିପାରୁଥିବେ, ଦୁଇଟା ଅପସନ୍ ଆପଣଙ୍କ ପାଖରେ ଦେଖିବା ପାଇଁ ମିଳୁଛି, ଗୋଟେ ରେଜିଷ୍ଟର ଆଉ ଗୋଟେ ଲଗ୍ଇନ୍ ଦେଖିପାରୁଥିବେ। ତ ସିମ୍ପଲି ଆପଣଙ୍କୁ ରେଜିଷ୍ଟର ଉପରେ କେଉଁମାନେ କ୍ଲିକ୍ କରିବେ ନା, ଯେଉଁମାନେ ଏଥିରେ ନ୍ୟୁ ୟୁଜର, ନୂଆ ଏଥିରେ ଆବେଦନ କରିବା ପାଇଁ ଆସିଛନ୍ତି, ସେମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆଉ ଯେଉଁମାନଙ୍କର ପୂର୍ବରୁ ଏଥିରେ ରେଜିଷ୍ଟର କରିଛନ୍ତି, ସେମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି ମୁଁ ନ୍ୟୁ ୟୁଜରଙ୍କ ବିଷୟରେ କହୁଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ଏଠି ରେଜିଷ୍ଟର ଅପସନ୍ ଦେଖାଇଛି, ଦେଖିପାରୁଥିବେ, ଏଠି ରେଜିଷ୍ଟର ବୋଲି ଲେଖାହେଇଛି। ତ ସିମ୍ପଲି ଆପଣଙ୍କୁ ଏ ରେଜିଷ୍ଟର ଅପସନ୍ରେ ହିଁ କ୍ଲିକ୍ କରିବା ପାଇଁ ହେବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଭଳିଆ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି ନା କ୍ୟାଣ୍ଡିଡେଟ୍ସ ବା ଆପ୍ଲିକାଣ୍ଟସ୍ ଫୁଲ୍ ନେମ୍। ଏଠି ଆପଣ ନିଜର ନାମ ଏଠି ଫୁଲ୍ ନେମ୍ ଏଠି ଫିଲ୍ଅପ୍ କରିନେବେ ନିର୍ଭୁଲ ଭାବେ। ଏଠି ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବର ଦେଇଛି। ଏଠି ଆପଣ ନିଜର ମୋବାଇଲ ନମ୍ବର ମେନସନ୍ କରିବେ। ଏଠି କନଫର୍ମ ମୋବାଇଲ ନମ୍ବର, ଆଉଥରେ ମୋବାଇଲ ନମ୍ବରକୁ କନଫର୍ମ ମଧ୍ୟ କରିନେବେ। ତାପରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଯଦି କିଛି ଏକ୍ସଟ୍ରା ମୋବାଇଲ ନମ୍ବର ଥାଏ, ଏଟାକୁ ମେନସନ୍ କରିପାରିବେ। ତାପରେ ଏଠି ଆପଣ ନିଜର ଇମେଲ୍ ଆଇଡ଼ିକୁ ମେନସନ୍ କରିନେବେ। ତାପରେ confirm email ID fill up କରିନେବେ। ଫିଲ୍ଅପ୍ କରିସାରିଲା ପରେ ଏଠି କ'ଣ କରିବେ ନା, ୟୁନିୟନ ଟେରିଟୋରି ଏଠି ଆପଣ ଫିଲ୍ଅପ୍ କରିପାରିବେ। ତାପରେ କ୍ୟାଟାଗୋରୀ ଏଠି ଆପଣ ଦେଖିପାରୁଥିବେ, କେଉଁ କ୍ୟାଟାଗୋରୀ ଆପଣ ବିଲଙ୍ଗ କରୁଛନ୍ତି, ସେଇ ହିସାବରେ ଆପଣ ନିଜ ହିସାବରେ ଫିଲ୍ଅପ୍ କରିପାରିବେ। ତାପରେ ପୋଷ୍ଟ ନେମ୍ ଦେଇଛି। ତ ପୋଷ୍ଟ ନେମ୍ ମୁଁ ଅଲରେଡ଼ି ଦୁଇଟା ହିଁ ଆଲୋଚନା କରିଛି ଏ ବିଷୟ ଏ ଭିଡ଼ିଓରେ। ତ ପୋଷ୍ଟ ନେମ୍, ଆପଣ ଯେଉଁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ନେମ୍ଟିକୁ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ଏଠି ପୋଷ୍ଟ ନେମ୍ ଏଠି ଆପଣ ଲେଖି ମଧ୍ୟ ପାରିବେ ବା ସିଲେକ୍ଟ ମଧ୍ୟ କରିପାରିବେ। ତାପରେ କ'ଣ କରିବେ ନା, ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ, ଜେନେରେଟ୍ ଓଟିପି ଲେଖା ହେଇଛି। ତ ଏଠି ଆପଣଙ୍କୁ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବା ପାଇଁ ହେବ। ଆପଣଙ୍କର ଇମେଲ୍ କିମ୍ବା ଆପଣଙ୍କର ମୋବାଇଲ ନମ୍ବରକୁ ଏକ ଓଟିପି ଯାଇପାରେ। ତ ଓଟିପିଟିକୁ ଭଲ ଭାବରେ ନିର୍ଭୁଲ ଭାବେ ଫିଲ୍ଅପ୍ ମଧ୍ୟ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଯେଉଁ କ୍ୟାପଚା କୋଡ଼୍ ଦେଇଛି, ଏଠି କ୍ୟାପଚା କୋଡ଼୍ ଦେଇକି ଆପଣ କ'ଣ କରିବେ ଏଠି ନା ରିଭେରିଫାଏ କରିନେବେ। ଓକେ, ତ ରିଭେରିଫାଏ କରାଇ ସାରିଲା ପରେ ଆପଣଙ୍କର ନେକ୍ସଟ ଯାହା ବି ସବୁ ପ୍ରୋସେସ୍ ଗୁଡ଼ା, ସବୁ ପ୍ରୋସେସ୍ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ମିଳିବ। ସେଇ ସବୁ ପ୍ରୋସେସ୍ ଗୁଡ଼ା ସବୁ କମ୍ପ୍ଲିଟ୍ କରି ଆପଣ ଏହାକୁ ଆବେଦନ କରିପାରିବେ। ଆଉ ଏଠି କିଛି ଇନଷ୍ଟ୍ରକ୍ସନ୍ ବି ଦେଇଛି, ନୋଟ୍ ଗୁଡ଼ା ଦେଇଛି, ଆପଣ ଏଠୁ ଚେକ୍ଆଉଟ୍ ମଧ୍ୟ କରିପାରିବେ। ଓକେ, ତ ଏଇଭଳି ଥିଲା। ଆପଣ ମୋବାଇଲରେ ତ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଯେଉଁଭଳି ପ୍ରୋସେସ୍ ବତେଇଛି, ଆପଣ ମୋବାଇଲରେ ଆବେଦନ କରିପାରିବେ, କିଛି କଥା ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ରେକମେଣ୍ଡ କରିବି କି ଆପଣଙ୍କ ଘର ପାଖରେ ଯଦି ସାଇବର କ୍ୟାଫେ କିମ୍ବା ଜନସେବା କେନ୍ଦ୍ର ଅଛି, ଆପଣ ସେଠୁ ଯାଇକି ଆବେଦନ କରିପାରିବେ। ଆଉ ହଁ, ଏ ଯେଉଁ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ଆଉ ଅଫିସିଆଲ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ଆପଣ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ହିଁ ପାଇପାରିବେ। ତେବେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ରହିଛି, ଆପଣ ଚେକ୍ଆଉଟ୍ କରିପାରିବେ। ଟେଲିଗ୍ରାମ ହ୍ୱାଟ୍ସଆପ୍ରେ ବି ଜଏନ୍ ହେଇଯିବେ, because ସେତେବେଳେ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଆସିଥାଏ, ସେଥିରେ ମୁଁ ଅପଲୋଡ଼ କରିଥାଏ। ଡିଷ୍ଟ୍ରିକ୍ଟ ୱାଇଜ୍ ହେଉ, ଯେତେବେଳେ ଯାହା ବି ଆସିଲା, ମୁଁ ସେଥିରେ ସବୁ ଅପଲୋଡ଼ କରିଥାଏ। ଆପଣ ସର୍ବପ୍ରଥମେ ପୁରା ଡାଇରେକ୍ଟଲି ପାଇପାରିବେ। ତେବେ ସେଇଠୁ ହିଁ ଆପଣ ନୋଟିଫିକେସନ୍ ପିଡିଏଫ୍ ଏବଂ ଅଫିସିଆଲ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ମଧ୍ୟ ପାଇପାରିବେ ଆଉ ଲିଙ୍କ୍ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ତେବେ I Hope କି ଏହି ଜବ୍ ଆବାଉଟ୍ରେ ଯାହା ବି ଇନଫର୍ମେସନ୍ ଥିଲା, ମୁଁ ଏ ଭିଡ଼ିଓରେ କଭର କରିଛି। ତେବେ ଯଦି ବି କିଛି ଡାଉଟ୍ ରହିଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ତାହା ବି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କ ଜିଲ୍ଲାରେ କିଛି ଭ୍ୟାକେନ୍ସି ଥାଏ, ତେବେ ମୁଁ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି। ତେବେ ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।